ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଟୋପାଏ ପାଣି ପାଇଁ ସବୁଠି ହାହାକାର ସ୍ଥିତି। ଏହାର ଭିତରେ ଜଙ୍ଗଲୀ ପଶୁପକ୍ଷୀଙ୍କର କଥା କିଏ ବା ବୁଝୁଛି? ତେଣୁ ପକ୍ଷୀମାନଙ୍କ ପାଇଁ ବସା, ପାଣି ଓ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ହେଲ୍ପ ଫର୍ you foundation. ମଣିଷମାନଙ୍କର କଥା କହିବାର ଶକ୍ତି ଥିବାରୁ ସେମାନେ ପାଣିର ବ୍ୟବସ୍ଥା କରିପାରୁଛନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେଉଁ ପକ୍ଷୀମାନେ କଥା କହିପାରୁନାହାନ୍ତି ସେମାନେ କେତେ ହନ୍ତସନ୍ତ ହେଉଛନ୍ତି, କାରଣ ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ପାଣି ଟୋପେ ମଧ୍ୟ ପାଉନାହାନ୍ତି। ଏହାର ଭିତରେ ଅନେକ ପକ୍ଷୀଙ୍କର ଜୀବନ ମଧ୍ୟ ଚାଲିଯାଉଛି। କିନ୍ତୁ ଏଭଳି ଏକ ସଂସ୍ଥା ଯିଏକି ପକ୍ଷୀମାନଙ୍କ ପାଇଁ ଆଗକୁ ଆସିଛି, ଜଙ୍ଗଲ ଭିତରେ ଖାଦ୍ୟ ଏବଂ ପାଣି ଏବଂ ବସାର ବ୍ୟବସ୍ଥା କରିଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation. ଏ ନିରୀହ ଚଢ଼େଇମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ସହିତ ଆମମାନଙ୍କର ମଧ୍ୟ ଏହା କର୍ତ୍ତବ୍ୟ ହେଉଛି। ତେଣୁ ଘରର ଛାତ ଉପରେ ହେଉ କିମ୍ବା ଗଛ କୋରଡ଼ରେ ବା ଖୋଲା ସ୍ଥାନରେ ପକ୍ଷୀମାନଙ୍କ ପାଇଁ ପାଣି ରଖିବା ପାଇଁ ନିବେଦନ କରିଛନ୍ତି ହେଲ୍ପ ଫର୍ you foundation ସଂଗଠନର ସଦସ୍ୟମାନେ। ହେଲ୍ପ ଫର୍ you foundation ସଂଗଠନର ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଶୁପକ୍ଷୀ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ଏ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ପ୍ରଚଣ୍ଡ ତାପମାତ୍ରା ଅଧିକ ହେତୁ ସାଧାରଣ ମଣିଷର ବଞ୍ଚିବାର ଅତିବସ୍ତ ହୋଇପଡ଼ୁଛି। ଆଉ ପକ୍ଷୀଟିଏ କଥା କହିପାରୁନାହିଁ, କିନ୍ତୁ ତା'ର ବି ମଧ୍ୟ ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁ ଏଇ ଘଞ୍ଚ ଜଙ୍ଗଲ ଭିତରେ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନେ ଗୋଟେ ନିଆରା ଚିନ୍ତାଧାରା ନେଇଥିଲେ। ପକ୍ଷୀମାନଙ୍କୁ ରହିବା ପାଇଁ ବସାର ବ୍ୟବସ୍ଥା କରିବା ସହିତ କିଛି ଖାଦ୍ୟ ପକ୍ଷୀମାନଙ୍କ ପାଇଁ ଏବଂ ପାଣିର ବି ବ୍ୟବସ୍ଥା କରା।
ରଞ୍ଜନ ବେହେରା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଚଢ଼େଇଙ୍କର ସାଥୀ ପାଲଟିଛନ୍ତି ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନେ। କେଉଁଭଳି ଭାବରେ ସେମାନେ ଚଢ଼େଇଙ୍କ ପାଇଁ ପାଣି ଏବଂ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି, ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସୀମା, ଯଦି ଆମେ କହି ରଖିବା ଯୋଉ ଆମେ ସିନା ଏବେ ପାଣି ପାଇପାରୁଛୁ, ଘର ରହିଛୁ, ସବୁ ରକମ ସୁବିଧା ଆମ ପାଖରେ ଅଛି, ଆମେ କଥା କହିପାରୁଛୁ, ସବୁ ରକମ ବ୍ୟବସ୍ଥା ଆମେ କରିପାରୁଛୁ। କିନ୍ତୁ ଚିନ୍ତା କରନ୍ତୁ ଥରେ, ଜଙ୍ଗଲ ଭିତରେ ଯୋଉ ପଶୁ ପକ୍ଷୀମାନେ ରହୁଛନ୍ତି ସେମାନେ କିଭଳି ଅବସ୍ଥା ରହୁଥିବେ। ବର୍ତ୍ତମାନ ଯୋଉ ଜଙ୍ଗଲ କଟାଯାଉଛି, ପଶୁ ପକ୍ଷୀମାନଙ୍କୁ ବସା ଭାଙ୍ଗି ଦିଆଯାଉଛି, ତେଣୁ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ପଶୁ ପକ୍ଷୀମାନେ ଟିକେ ପାଣି ପାଇ ବହୁତ ହନ୍ତସନ୍ତ ହଉଛନ୍ତି। ତେଣୁ ଏହା ଭିତରେ ଏକ ମହତ ଚିନ୍ତାଧାରା ନେଇକି ଯୋଉ ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ଯେ ହେଲ୍ପ ଫର୍ you foundation, ତାଙ୍କ ସଭାପତି ରହିଛନ୍ତି ମାନସ ରଞ୍ଜନ ଧଳ। ସେ ଗୋଟେ ଚିନ୍ତା କଲେ କି ଯେମିତି ଆମେ ଯେମିତି ପାଣି ପାଇପାରୁଛେ, ପାଣି ପାଇଁ ଆମେ ହନ୍ତସନ୍ତ ହେଇପାରୁଛେ, ନିଶ୍ଚିତ ଭାବରେ ଜଙ୍ଗଲର ପଶୁପକ୍ଷୀମାନେ ସେମିତି ଅସୁବିଧାର ସମ୍ମୁଖୀନ ହେଉଥିବେ। ତେଣୁ ସେମାନେ ଯୋଉ ଆମ ବସ୍ତା ସରି ଆମ ବାଲେଶ୍ୱର ଆମ ମୟୂରଭଞ୍ଜ ସୀମାନ୍ତ ରହିଛି, ଯୋଉ ଖୁଣ୍ଟା ଜଙ୍ଗଲ ରହିଛି, ଜଙ୍ଗଲ ଘଞ୍ଚ ଜଙ୍ଗଲ ଭିତରକୁ ପଶିଲେ ଏବଂ ପଶୁପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ, କିଛି ପାଣି ଏବଂ ତାଙ୍କ ପାଇଁ କିଛି ବସା ବ୍ୟବସ୍ଥା କଲେ, ଯାହାଫଳରେ କି ସେମାନେ ଯେ ଖରାଦିନେ କେମିତି ମାନେ ଟିକେ ପାଣି ପାଇପାରିବେ, ଟିକେ ଖାଦ୍ୟ ପାଇପାରିବେ ଏବଂ ଟିକେ ଆରାମରେ ରହିପାରିବେ। ସେ ନେଇକି ମଧ୍ୟ ସେମାନେ କିଛି ଟୋକେଇର ବସା ବ୍ୟବସ୍ଥା କରିଛନ୍ତି ଏବଂ କିଛି ଶରୀରରେ ପାଣି ବ୍ୟବସ୍ଥା କରିଛନ୍ତି ଏବଂ କିଛି ଶରୀରରେ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ସେମାନେ ପଶୁପକ୍ଷୀମାନେ ଯୋଉ ପକ୍ଷୀମାନେ ଆସିବେ, ଯେଉଁ ପାଣି ଯେଉଁ ପାଉନଥିଲେ ସେମାନେ ପାଣି ଟିକେ ପାଇପାରିବେ ଏବଂ ପାଣି ପାଇବା ସହିତ ଖାଦ୍ୟ ମଧ୍ୟ ଖାଇବେ, ଆରାମ ମଧ୍ୟ କରିବେ। ଯଦି ଏହା କେବଳ ଦିନେ ଦିନେ ନୁହେଁ, ସେମାନେ ପ୍ରତି 7 ଦିନ 8 ଦିନ ମଧ୍ୟରେ ଅନ୍ତରରେ ମଧ୍ୟ ପାଣି ବା ଖାଦ୍ୟର ମଧ୍ୟ ସେମାନେ ମଜୁଦ ରଖିବେ, ଯେମିତି ପଶୁପକ୍ଷୀମାନେ ଯେମିତି ହଇରାଣ ନ ହୁଅନ୍ତି ଏବଂ ଖାଦ୍ୟର ଅଭାବ ନ ଅନୁଭବ ନ କରନ୍ତି, ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେମିତି ଘଞ୍ଚ ଜଙ୍ଗଲ ଭିତରେ ଯେମିତି ଖାଦ୍ୟର ଅଭାବ ସେମାନେ ଅନୁଭବ ନ କରନ୍ତି, ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଯେହେତୁ
ନିହାତି ଭାବରେ ହେଲ୍ପ ଫର୍ you foundation ପକ୍ଷରୁ ଏ ଯୋଉ ପ୍ରୟାସ କରାଯାଉଛି, ଏ ପ୍ରୟାସ ହେଉଛି ଖୁବ୍ ଉଚ୍ଚକୋଟୀର ପ୍ରୟାସ ଏବଂ ଏହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଯେତେବେଳେ କଥା କହିପାରୁନାହାନ୍ତି ପଶୁପକ୍ଷୀଙ୍କ ପାଇଁ ଏଭଳି ବ୍ୟବସ୍ଥାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।